ରାମ, କାହାକୁ ଅପେକ୍ଷା କରିବା ଜୀବନର ଗୋଟେ ଭାଗ, କିନ୍ତୁ ପୁରା ଜୀବନ ତ ନୁହେଁ ନା। ସମୟ କେବେ କାହାକୁ ଅପେକ୍ଷା କରେନି ବାବା। ତାହେଲେ ତୁ କାହିଁକି ଅପେକ୍ଷା କରିଛୁ? ତୁ କ'ଣ ସାରା ଜୀବନ ସିଆର ସ୍ମୃତିକୁ ନେଇ ବଞ୍ଚି ରହିବୁ?
ସିଆର ସ୍ମୃତି ଯଦି ତମ ପାଇଁ ସାହାରା ହେଇପାରେ, ତାହେଲେ ମୋ ପାଇଁ କାହିଁକି ନୁହେଁ?
ଆମ କଥା ଅଲଗା ଆଉ ତୋ କଥା ଅଲଗା ବାବା। ଆମେ ସମସ୍ତେ ତୋ ଖୁସି ଚାହୁଁ।
ମୁଁ ଖୁସିରେ ଅଛି ଜେଜେମା, ବହୁତ ଖୁସି ଅଛି।
କାଇଁ ସେମିତି ତ ଲାଗୁନି।
ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ? ହାଁ, ଶୀଘ୍ର ଯାଇକି ଅଫିସରେ ପହଞ୍ଚ। ମୁଁ ଗାଡ଼ି ଚାବି ନେଇ ପଛରେ ଯାଉଛି।
ଆଜ୍ଞା ସାର୍।
ଲାଗୁଛି ମୌସୁମୀ ବିଗିଡ଼ିବାର ଅଛି, ତା ଆଗରୁ ଏ ଜାଗା ଛାଡ଼ିଦେବାଟା ଭଲ।
ମୋର ଏମିତି ଏକୁଟିଆ ରହିବାର ଅଭ୍ୟାସ ହେଇଯାଇଛି, ତ ପ୍ଲିଜ୍ ତମମାନେ ମୋ ପାଇଁ ଝିଅ ଦେଖିବା ବନ୍ଦ କର ଆଉ ମୋର ବାହାଘର ଆଶା ଛାଡ଼ିଦିଅ। ଜେଜେମା, ମୁଁ ତୁମକୁ ସକାଳେ ଏତେ କଥା ବୁଝେଇଲି, ତଥାପି ତମେ ବୁଝୁନ। ଦେଖ ଜେଜେମା, ମୋ ପାଇଁ ତମେମାନେ ହେଉଛ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତମମାନଙ୍କ ପାଇଁ କାଲି ମୋର ଗୋଟେ ସରପ୍ରାଇଜ୍ ଅଛି।
ରାମ, ଯଦି ସେ ସରପ୍ରାଇଜଟା ତୋର ବାହାଘର ହୁଏ, ତାହେଲେ ବେଟା ସବୁଠୁ ବେଶୀ ଖୁସି ମୁଁ ହେବି।
ମୋ ସରପ୍ରାଇଜ୍ କଥା ନ ଶୁଣି ତମେ ଏମିତି ରିଜେକ୍ଟ କରିଦେବ?
ଆରେ ଆରେ, ନାଇଁ ନାଇଁ, ତୁ କହୁନୁ, କହ, ମୁଁ ଶୁଣିବି। ତୋର ସବୁ କଥାରେ ମୁଁ ରାଜି, ଆଉ ମୁଁ ଜାଣିଛି ତୁ ଯାହା ବି କରିବୁ ଆମ ଭଲ ପାଇଁ ହିଁ କରିବୁ।
ଓକେ, ତାହେଲେ କାଲି ପାଇଁ ୱେଟ୍ କର। ଆଚ୍ଛା ଠିକ୍ ଅଛି, ଅଫିସ୍ ପାଇଁ ମୋର ଲେଟ୍ ହେଉଛି, ମୁଁ ତାହେଲେ ଚେଞ୍ଜ କରିକି ଆସୁଛି।
ମା, ମତେ ତ ଏବେ ବହୁତ ଡର ଲାଗୁଛି। ଆମେ ଦେଖିଥିବା ସ୍ୱପ୍ନ ଅଧାରେ ରହିଯିବନି ତ? ମୁଁ ତ ଏବେ ଭାବୁଛି ମୋ ପୁଅର କ'ଣ ହବ।
ସେଇଆ ହବ ଯାହା ଦେବୀ ମା ଚାହିଁବେ, କାହିଁକିନା ଦେବୀ ମା କେବେ କାହାର ଖରାପ ଚାହାନ୍ତିନି। ମା ନା ପିଲାର ଖରାପ ଚାହିଁବେ କେମିତି? ତୁ ଗୋଟେ କଥା ଦେଖିଲୁନି ସୁଗନ୍ଧା, ଏ କାମ ପାଇଁ ସେ ଯଶୀକୁ ବି ତ ପଠେଇ ପାରିଥାନ୍ତା ନା, କିନ୍ତୁ ସେ ତା ନ କରି ସେ ଝିଅ ପାଖକୁ ନିଜେ ଯାଉଛି ଚାବି ଆଣିବା ପାଇଁ। ସୁଗନ୍ଧା, ସେ ଝିଅ ପ୍ରତି ରାମ ମନରେ କିଛି ନା କିଛି ଫିଲିଙ୍ଗସ୍ ତ ଅଛି।
ହେଲେ ମା, ମତେ ତ ଡର ଲାଗୁଛି ଏଇ ଫିଲିଙ୍ଗସ୍ ଆଗକୁ କୋଉ ରୂପ ନେବ, କାହିଁକି ନା ମଣିଷର ଜୀବନ ପ୍ରେମ ବିନା ଅଧୁରା, ଯେମିତି ମୋ ରାମର ଜୀବନ ଅଧୁରା। ହେ ମା, ମୋ ରାମର ଅଧୁରା ଜୀବନକୁ ପୂରଣ କରିଦେ, ଆଉ ସେ ଦି ଜଣଙ୍କୁ ମିଶେଇ ଦେ ମା, ମିଶେଇ ଦେ।
ତୁ ଦେଖିବୁ ପ୍ରିୟା, ସେ ଫୁଟାଣିଆ ଇଂଲିଶ ମିଡ଼ିୟମ ନା ଆଜି ଏ ଚିକି ପାଖକୁ ନିଶ୍ଚୟ ଆସିବ, ଆଉ ତାର ଅବସ୍ଥା ମୁଁ ଏମିତି କରିବି।
ମୋ ଗାଡ଼ି ଚାବି ଦିଅ। ମୁଁ କ'ଣ କହିଲି ତମକୁ ଶୁଣାଗଲାନି ବୋଧେ? ମୋ ଗାଡ଼ି ଚାବି ଦିଅ।
ତମକୁ ତମ ଚାବି ଦରକାର ନା? 8000 ଟଙ୍କା ଦିଅ।
8000 କ'ଣ ପାଇଁ?
ସେ ଗାଡ଼ି ଆଉ ଏ ସୁଟ୍ କ'ଣ ତମେ ମାଗଣାରେ କୋଉଠୁ ଆଣିଛ?
ମାନେ?
ତାହେଲେ 8000 ଶୁଣିକି ତମ ଆଖି ଏମିତି ବଡ଼ ବଡ଼ ହେଇଗଲା କାହିଁକି? ଓ ହ୍ୟାଲୋ, ଓ ହ୍ୟାଲୋ।
ଆରେ କାହିଁ ପାଟି କରୁଛ? ଅର୍ଜେଣ୍ଟ କଥା ହଉଛି ମୁଁ। ଷ୍ଟୁପିଡ୍ ଗା। ହ୍ୟାଲୋ, ନାଇଁ ନାଇଁ ସାର୍, ନାଇଁ ନାଇଁ, ଆଜ୍ଞା ଆଜ୍ଞା। ହୁଁ।
ପିଲାମାନେ, ତମେ ଟିକେ ଦେଖିକି ଖେଳିବ ନା? ଆଚ୍ଛା, ମୁଁ ତମକୁ ଶିଖଉଛି କେମିତି ଖେଳନ୍ତି।
Are you mad?
ମୁଁ ନୁହେଁ, ତମେ।
ଦେଖ, ମୋ ଚାବି ଦିଅ, ତାପରେ ଯାହା କରିବା କଥା କର। ଦିଅ।
ତମକୁ କ'ଣ ଦେଖାଯାଉନି ମୁଁ ଖେଳୁଛି ବୋଲି? Very stupid boy.
ଦେଖ, ତମେ ଫ୍ରି ଥାଇପାର, ମୁଁ ନୁହଁ। ମୋର ସ୍କେଡ୍ୟୁଲ୍ ପୁରା ପ୍ୟାକ୍ଡ। ଚାବି ଦିଅ।
ଆଚ୍ଛା, ତାହେଲେ ତମେ ଗୋଟେ କାମ କର, ତମର ସେ ସିଡ୍ୟୁଲକୁ କହିଦିଅ ଅନପ୍ୟାକ୍ଡ ହେଇଯାଉ, କାହିଁକି ନା ମୁଁ ବହୁତ ବିଜି ଅଛି, ମୋ ପାଖରେ ବହୁତ କାମ ଅଛି। ହେଲା,
ହ୍ୱାଟ୍?
ଏତେ ହାଇପର ହୁଅନି, ନହେଲେ ତମ ବିପି ବଢ଼ିଯିବ।
ବହୁତ ହେଇଗଲା, ବହୁତ ହେଇଗଲା ତମର ଏ ଡ୍ରାମା। ମୋ ଚାବି ଦିଅ, ମୁଁ ଯିବି।
ଆଗ ସରି କୁହ, ତାପରେ ଯାଇ ତମ ଚାବି ମିଳିବ।
ତାଙ୍କ ଚାବି ତାଙ୍କୁ ଦେଇ ଦଉନୁ, କାହିଁ ଏତେ ହଇରାଣ କରୁଛୁ ତାଙ୍କୁ?
ଆରେ ତୁ କାହିଁ ଏମିତି ହଉଛୁ? ଦେଖ ଏବେ କେମିତି ମଜା ହବ। ମୋ ଜୀବନ ଥିବା ଯାଏଁ ମୋ ସହ ପଙ୍ଗା ନେବନି।
କ'ଣ କହିଲ? କ'ଣ କହିଲ? କ'ଣ କହିଲ?
ରେଡ଼ିଓ ଯାହା କୁହେ ଥରେ କୁହେ, ଦୁଇଥର ନୁହଁ।
ରେଡ଼ିଓ? ହଁ, ରେଡ଼ିଓ।
ଶୁଣ, ପ୍ରଥମେ ତ ତମେ ମୋ ସହ ଝଗଡ଼ା କଲ, ତାପରେ ପୁଣି ବିନା କାରଣରେ ପିଲାମାନଙ୍କୁ ଗାଳି କଲ, ସେଥିପାଇଁ ତ ତମକୁ ସରି କହିବାକୁ ପଡ଼ିବ, ନହେଲେ ଏ ଚାବି ମିଳିବନି।
କେବେ ବି ନୁହଁ।
ହେଲେ ମୁଁ ତ ତମକୁ ସରି କୁହାଇକି ହିଁ ରହିବି।
In your dreams.
Uncle, ଆମ ନେଟ୍ ଆଗରୁ ଉଠନ୍ତୁ, ଆମ ଖେଳ ଡିଷ୍ଟର୍ବ ହଉଛି ପରା।
ଆଚ୍ଛା, ସରି।
It's okay. ଆଉ ଶୁଣ, ନେକ୍ସଟ ଟାଇମ୍ ଟୁ ବି କେୟାରଫୁଲ୍, ଆଉ ଏମିତି ଭୁଲ କେବେ ବି କରିବନି। ଚାଲ ଖେଳିବା, ଆସ ଆସ, ଦେ ଦେ ମତେ ଦେବେ, ବଲ୍ ଦେବେ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରୁହି, ତୁ ବାବାଙ୍କ ରୁମ୍ରେ କ'ଣ କରୁଥିଲୁ?
ନାଇଁ, ମାନେ ମୁଁ ବାବା ଠିକ୍ସେ ଶୋଇଛନ୍ତି କି ନାଇଁ ଦେଖିବାକୁ ଆସିଥିଲି ରେ। କ'ଣ ଗୋଟେ ସାଉଣ୍ଡ ହେଲାନି? ସାଉଣ୍ଡ ହେଲାନି? ମତେ ଲାଗିଲା କାଳେ କିଏ ପଶି ଆସିଛନ୍ତି କ'ଣ ଆଉଥରେ, ମୁଁ ଟିକେ ଦେଖିବାକୁ ପଳେଇ ଆସିଥିଲି।
ଯା ହଉ, ତତେ ଏମିତି ବଦଳି ଯିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ତୁ ବାବାଙ୍କ କେୟାର କରୁଛୁ ଆଉ ପିଲାମାନଙ୍କ କଥା ବୁଝୁଛୁ। ସବୁଠୁ ବଡ଼ କଥା, ତୁ ଅସହାୟମାନଙ୍କୁ ବି ସାହାଯ୍ୟ କରୁଛୁ। ହଉ ଶୁଣ, ଆମେ ସମସ୍ତେ କାଲି ରଜ ମହୋତ୍ସବକୁ ଯାଉଛୁ, ତୁ ରେଡ଼ି ହେଇଯିବୁ କାଲି ଯିବା ପାଇଁ।
ଆରେ ୟାର, ମୋର ଯିବାର ବହୁତ ଇଚ୍ଛା ଅଛି, ହେଲେ କ'ଣ କରିବି କହୁନୁ? ମୋର ଏକ୍ଜାମଟା ଆସିଲାଣି ନା, ମୋତେ ପ୍ରିପେୟାର ହେବାକୁ ପଡ଼ିବ ଏକ୍ଜାମ ପାଇଁ।
ଆରେ ଠିକ୍ କଥା, ଆଗ ପାଠ ପଢ଼ା। ତୁ ପାଠ ପଢ଼ି ଭଲ ଗୋଟେ ଜବ୍ କଲେ ବାବାଙ୍କର ସ୍ୱପ୍ନ ପୂରା ହେଇପାରିବ, ତା ସହିତ ଏ ଆଶ୍ରମର ବି ନାଁ ରହିବ। ହେଲେ ତୁ ଯଦି ଚାହିଁବୁ ଆମ ସହିତ କିଛି ସମୟ ପାଇଁ ଆସିପାରିବୁ, ଆମେ ଦୋଳି ଝୁଲିବା ଆଉ ବହୁତ ସାରା ମସ୍ତି କରିବା। ହଉ, ବହୁତ ରାତି ହେଲାଣି, ତୁ ଶୋଇବୁ ଯା, ମୁଁ ଯାଉଛି।
ସତରେ ଚିକି, ତୁ ଗୋଟେ ବହୁତ ବଡ଼ ବୋକିଟା। ଭଗବାନ କରନ୍ତୁ ତୁ ଏମିତି ହିଁ ବୋକି ହେଇକି ରହ। ଆଉ ବାସ୍ ଦେଖ ଆଗକୁ ଆଗକୁ ତୋ ସାଙ୍ଗରେ କ'ଣ କ'ଣ ସବୁ ଘଟୁଛି। ଦେଖ, ବାବାଙ୍କ ସ୍ୱପ୍ନକୁ ପୁରା କରୁଛି କି ଭାଙ୍ଗୁଛି। ଖାଲି ଆଶ୍ରମର ନାଁ ରହିବନି ଚିକି, ପୁରା ଉଜ୍ଜଳ ହବ। ତୁ ଯୋଉ ମୋତେ ଏତେ ସବୁ ପ୍ରବଚନ ଶୁଣଉନଥିଲୁ, କାଲି ମୁଁ ସେ ସବୁ ପୁରା କରିଦେବି। ତାପରେ ତୁ ଦେଖିବୁ ଏ ରୁହି ସହିତ ଚ୍ୟାଲେଞ୍ଜ ନେଲେ କ'ଣ କ'ଣ ସବୁ ହୁଏ। ହ୍ୟାଲୋ, ହଁ, ମୁଁ ମୋ କାମ କରିଦେଇଛି। ତମେ ଜଲ୍ଦି କାହାକୁ ପଠାଅ ଆଉ କାମଟା ଆଗକୁ ବଢ଼ାଅ।
ଜେଜେମା, ପ୍ରଥମେ ବାଁ ଗୋଡ଼ ଆଗକୁ ବଢ଼ାଅ ଆଉ ଗୃହ ପ୍ରବେଶ କର।
ଆରେ ବାବା, ତୁ ତ ମତେ ଯେମିତି କହୁଛୁ ମୁଁ ହଉଛି ନୂଆ ବୋହୂ, ଏ ଘରକୁ ଗୃହ ପ୍ରବେଶ କରିବି। ହଉ ହେଲା, ତୋ କଥା ମାନିବି ଯେ, ଆଗ ହାତଟା ତ କାଢ, ମୁଁ ଟିକେ ଦେଖେ।
ନାଇଁ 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 ନାଇଁ, ହାତ ମୁଁ କାଢ଼ି ପାରିବିନି। ଆଗ ତମେ ଗୋଡ଼ ଆଗକୁ ବଢ଼ାଅ, ଗୃହ ପ୍ରବେଶ କର, ତାପରେ ମୁଁ ଯାଇ ହାତ ବାହାର କରିବି। ଚାଲ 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 ଚାଲ।
ଆରେ ତୁ ଓହୋ ପିଲା,
ହଁ, ଆସ, ଏବେ ଆସ।
ଆରେ ଏବେ ତ ହାତ କାଢେ।
ନାଇଁ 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 ନାଇଁ,
ଏ ବାବା, ମୁଁ ପଡ଼ିଯିବି ବାବା।
ଆସ, ଆଉ ଟିକେ ଆଗକୁ ଆସ।
କୁଆଡ଼େ ନଉଛୁ ତୁ? ହାତଟା କାଢ କହିଲେ ହାତ କାଢୁନୁ। ପହଞ୍ଚିଗଲେ, ଏବେ ହାତ କାଢ।
ହଁ, ଆଚ୍ଛା ଜେଜେମା, ମୁଁ ହାତ ବାହାର କରିବି, କିନ୍ତୁ ତମେ ଧୀରେ ଧୀରେ ଆଖି ଖୋଲିବ ଆଉ ଦେଖିବ।
ହଁ,
ଓକେ,
ହଉ ହଉ ହେଲା।
ଏବେ ଦେଖ, ଏଇଟା ତମକୁ ମୋ ତରଫରୁ ସରପ୍ରାଇଜ। ତମେ ସବୁବେଳେ କହୁଥିଲ ନା ଯେ ତମର ମନ ପସନ୍ଦର ଗୋଟେ ଘର ଦରକାର, ଦେଖ ମୁଁ କରିଦେଲି।
ରାମ, ତୁ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇଥିଲୁ।
ମା, ଏ କଥା ଯଦି ମୁଁ ଆଗୁଆ କହିଦେଇଥାନ୍ତି ତାହେଲେ ସରପ୍ରାଇଜର କ'ଣ ମଜା ରହିଥାନ୍ତା। ଆଚ୍ଛା, ତମମାନଙ୍କୁ ସରପ୍ରାଇଜ ମିଳିଲା କି ନାହିଁ? କେମିତି ଲାଗିଲା?
ଭାଇ, ତୁ ନା ଦିନକୁ ଦିନକୁ ବହୁତ ବଦଳି ଯାଉଛୁ। ଲାଗୁଛି ଏଇଟା ବୋଧେ କୋଉ ଝିଅର ଅସର।
ସତରେ ଘର ବହୁତ ସୁନ୍ଦର ହେଇଛି। ମୁଁ ଯାଉଛି ଉପର ରୁମ୍ ଗୁଡ଼ା ସବୁ ଦେଖିକି ଆସୁଛି। ହଁ, ରତନ, ତମେ ଚାଲ ମୋ ସାଙ୍ଗରେ ଦେଖିକି ଆସିବା, ଚାଲ।
ଆଚ୍ଛା ଭାଇ, ଖାଲି ଏଇ ସରପ୍ରାଇଜ ଅଛି ନା ଆଉ କିଛି କଥା ବି ଅଛି? ମାନେ ତୁ ଆଉ କୋଉ ଝିଅକୁ ନେଇ କିଛି ସରପ୍ରାଇଜ ପ୍ଲାନ୍ କରିନୁ ତ?
ନିଧି, ତୁ ବହୁତ ଦୁଷ୍ଟ ହେଲୁଣି। ତୋତେ କେତେ ଥର କହିଛି ରେ ଯେ ସେ ଟପିକ୍ ଉଠେଇବୁନି, ତାପରେ ବି ତୁ ସୁଧୁରୁନୁ ନା?
ରାମ, ତୁ ଆମ ସମସ୍ତଙ୍କ ପାଇଁ ଏତେ ସବୁ କରୁଛୁ, ହେଲେ ମୋର ଗୋଟେ କଥା ରଖିବୁନି?
ମା, ତମର ପୁଣି ମୁଁ କୋଉ କଥା ରଖିବି? ଆଚ୍ଛା ହଉ କୁହ, କିନ୍ତୁ ଗୋଟେ ମିନିଟ୍, ଯଦି ତମେ ଝିଅ ଦେଖିବାକୁ ଯିବା କଥା କହୁଛ ତାହେଲେ I am ସରି, ମୁଁ ଯାଇପାରିବିନି।
ଆରେ ବାବା, ମୁଁ ତତେ କ'ଣ କହୁଛି ନ ଶୁଣିକି ତୁ ଆଗରୁ କାହିଁ ଏତେ କଥା କହିଯାଉଛୁ କହିଲୁ?
ଆଚ୍ଛା ହଉ କୁହ।
ଆକ୍ଚୁଆଲି ତୋ ଡ୍ୟାଡ୍ ଆଉ ମୁଁ ଆମେ ଗୋଟେ ରଜ ମହୋତ୍ସବକୁ ଯାଉଛୁ, ଆଉ ମୁଁ ଚାହୁଁଛି ତୁ ବି ଆମ ସାଙ୍ଗରେ ଚାଲ।
ରଜ ମହୋତ୍ସବ? ଆରେ ସେଇଟା ତ ଝିଅ ପିଲାଙ୍କ ପର୍ବ, ମୁଁ ସେଠି ଯାଇ କ'ଣ କରିବି?
ସୋ what? ଆରେ ତୋ ଡ୍ୟାଡ୍ ବି ତ ଯାଉଛନ୍ତି ନା, ସେ ବି ତ ପୁଅ ପିଲା, ଷ୍ଟିଲ୍ ମୋ ସାଙ୍ଗରେ ଯାଉଛନ୍ତି, ସେମିତି ତୁ ବି ମୋ ସାଙ୍ଗରେ ଯିବୁ। ଏଥିରେ ଝିଅ ପୁଅ କ'ଣ? ତା ଛଡ଼ା କିଏ ଜାଣିଲା ମୋ ପୁଅର ମନପସନ୍ଦ ଭଳିଆ କୋଉ ଗୋଟେ ଝିଅ ଯଦି ସେଠି ମିଳିଯିବ।
ମା, ତମେ ବୁଲି ଫେରିକି ସେଇ ଜାଗାରେ ଅଟକି ଯାଉଛ ନାଇଁ?
ଦେଖ ରାମ, ମୁଁ କିଛି ଜାଣିନି, ତତେ ମୋ ସାଙ୍ଗରେ ସେଠିକି ଯିବାକୁ ହବ ମାନେ ଯିବାକୁ ହବ, that's ଇଟ୍। ମୁଁ କିଛି ଜାଣିନି।
କ'ଣ ମତେ କ'ଣ ପାଇଁ ଅନଉଛୁ? ମତେ ଅନା ନା ବାବା, ହଁ ମୁଁ କିଛି କରିପାରିବିନି ଏଥିରେ। ଦେଖ, ଏଇଟା ତମ ମା ପୁଅଙ୍କ ଭିତର କଥାବାର୍ତ୍ତା, ତ ମା ପୁଅଙ୍କ ଭିତରେ ମୁଁ କାହିଁ ପଶିବି? ଆଉ ମୁଁ ଏବେ ମୋ ପୁଅକୁ ନେଇକି ଚାଲିଲି। ରାଜେନ୍ଦ୍ର ଚାଲ ବାବା, ଚାଲ।
ଡ୍ୟାଡ୍, ତମେ ବି।
ଦେଖ ବାବା, ମତେ ମୋ ମାଆଙ୍କ କଥା ରଖିବାକୁ ପଡ଼ିବ, ନହେଲେ ମାଆଙ୍କ ମନ ଦୁଃଖ ହବ। ତେଣୁ ତୁ ତୋ ମାଆଙ୍କ କଥା ବୁଝ, ମୁଁ ଆସୁଛି।
ଚାଲ ଚାଲ।
ଜେଜେମା,
ଏ ଘରେ ମୋର କିଛି ବି ଭ୍ୟାଲ୍ୟୁ ନାହିଁ। ମୁଁ ସମସ୍ତଙ୍କ କଥା ଶୁଣିବି, ହେଲେ ମୋ କଥା କେହି ବି ଶୁଣିବେନି।
ମା, ମୁଁ ତମ କଥା ଶୁଣେନି?
ହଁ, ତୁ ହିଁ ତ ଏ ଘରେ ଏକା ଅଛୁ ଯିଏ ମୋ କଥା ଶୁଣେ, ତା ନହେଲେ ଏ ଘରେ ମୋ କଥା କିଏ ଆଉ ଶୁଣେ କି?
ତୋରି ପାଇଁ,
ତୋ ପାଇଁ।